ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତ ରତ୍ନ ଦ୍ୱାରା ସମ୍ମାନିତ ପ୍ରଥମ ମହିଳା କିଏ? Option A Sarojini Naidu, option B Rajkumari Amrit Kaur, option C Indira Gandhi, option D Pratibha Devi Singh Patil. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକରେ ପଦକ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ? Option A Sakshi Malik, option B PV Sindhu, option C PT Usha, option D Karnam Malleswari. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କର୍ଣ୍ଣମ ମାଲେଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ସଂସଦର ନାମ କ'ଣ? Option A parliament, option B Shura, option C National Assembly, option D Congress. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନ୍ୟାସନାଲ ଆସେମ୍ବଲି। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ ସଂହିତାର ରଚୟିତା କିଏ? Option A Varaha Mihir, option B Ashwaghosa, option C Panini, option D Kalidas. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବରାହ ମିହିର। ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ନିର୍ମାଣ କରିଥିବା ବିଶ୍ୱର ପ୍ରଥମ ଦେଶ କେଉଁଟି? ଅପସନ୍ ଏ ରୁଷ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ହିଡେନବର୍ଗ ରେଖା କେଉଁ ଦୁଇ ଦେଶ ମଧ୍ୟରେ ଅବସ୍ଥିତ? ଅପସନ୍ ଏ କାନାଡା ଓ ଆମେରିକା, ଅପସନ୍ ବି ଫ୍ରାନ୍ସ ଓ ଇଂଲଣ୍ଡ, ଅପସନ୍ ସି ବ୍ରିଟେନ ଓ ଆୟାରଲାଣ୍ଡ, ଅପସନ୍ ଡି ଜର୍ମାନୀ ଓ ପୋଲାଣ୍ଡ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜର୍ମାନୀ ଓ ପୋଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସରସ୍ୱତୀ ସମ୍ମାନ ଦିଆଯାଏ? ଅପସନ୍ ଏ ନୃତ୍ୟ, ଅପସନ୍ ବି ସଙ୍ଗୀତ, ଅପସନ୍ ସି ଅଭିନୟ, ଅପସନ୍ ଡି ସାହିତ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ପ୍ରତୀକରେ ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁ ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ସିଂହ, ଅପସନ୍ ବି ଷଣ୍ଢ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହରିଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହରିଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସଡ଼କ ପୋଲ ଢୋଲା ସଦିଆ ବ୍ରିଜର ଅନ୍ୟ ନାମ କ'ଣ? ଅପସନ୍ ଏ ମହାତ୍ମା ଗାନ୍ଧୀ ସେତୁ, ଅପସନ୍ ବି ବିକ୍ରମଶିଳା ସେତୁ, ଅପସନ୍ ସି ବାନ୍ଦ୍ରା ବରେଲି ସେତୁ, ଅପସନ୍ ଡି ଭୂପେନ ହଜାରିକା ସେତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭୂପେନ ହଜାରିକା ସେତୁ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ସୁପରଷ୍ଟାର ଫୁଟବଲ ଖେଳାଳି ଡେଭିଡ ବେକହାମଙ୍କ ଆତ୍ମକଥାର ନାମ କ'ଣ? Option A goal, Option B, My Side, option C, My Life, option D, That's Out. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମାଇ ସାଇଡ୍। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ଯାନଟିକୁ କୁବେରଙ୍କ ଠାରୁ ଆଣିଥିଲା, ଯାହାଦ୍ୱାରା ସେ ଇଚ୍ଛା ଅନୁସାରେ ଯେକୌଣସି ସ୍ଥାନକୁ ଯାଇପାରୁଥିଲା? Option A, Airavat, option B, ଉଡ଼ନ୍ତା ଘୋଡ଼ା, ଅପସନ୍ ସି, ଗରୁଡ଼, ଅପସନ୍ ଡି, ପୁଷ୍ପକ ବିମାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ପୁଷ୍ପକ ବିମାନ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ 14 ବର୍ଷ ବନବାସ ସମୟରେ ଭରତ ଅଯୋଧ୍ୟାରେ ରହି ଶାସନ କରିନଥିଲେ। ତାଙ୍କର ଅସ୍ଥାୟୀ ରାଜଧାନୀର ନାମ କ'ଣ ଥିଲା? Option A, Kalinga, option B, Varanasi, option C, Nandigram, option D, Mathura. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ନନ୍ଦିଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠାରୁ ବଡ଼ ପଶୁମାନଙ୍କ ମେଳା ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଭାରତର କେଉଁ ସ୍ଥାନରେ ଆୟୋଜିତ ହୁଏ? Option A, Navgaon, option B, Hoshangabad, option C, Sonpur, option D, Hisar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ସୋନପୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରତି 4 ବର୍ଷରେ ଥରେ ଆୟୋଜିତ ହେଉଥିବା ଏସିଆନ୍ ଗେମ୍ସର ଆୟୋଜନ ସର୍ବପ୍ରଥମେ 1951 ମସିହାରେ କେଉଁ ସ୍ଥାନରେ ହୋଇଥିଲା? Option A, New Delhi, option B, Tokyo, option C, Jakarta, option D, Beijing. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ନେଇ ଆସିଥିବା ସତ୍ୟାଗ୍ରହ ଏବଂ ଅହିଂସା ଅସ୍ତ୍ର ସର୍ବପ୍ରଥମେ ଭାରତରେ କେଉଁ ସ୍ଥାନରେ ପ୍ରୟୋଗ କରିଥିଲେ? Option A, Dandi, option B, Champaran, option C, Kheda, option D, Ahmedabad. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଚମ୍ପାରଣ। ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରିଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନିଟି ଗୋଡ଼ରେ ଚାଲେ, ତାହା କ'ଣ? ଏହାର ଉତ୍ତର ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ।